ସରପଞ୍ଚମାନଙ୍କ ପ୍ରାରମ୍ଭିକ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଶୁଭାରମ୍ଭ। କୋରାପୁଟ ଜିଲ୍ଲା ପଞ୍ଚାୟତ ସାଧନ କେନ୍ଦ୍ରଠାରେ ନୂତନ ନିର୍ବାଚିତ ସରପଞ୍ଚମାନଙ୍କ ପ୍ରାରମ୍ଭିକ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। କୋରାପୁଟ ଜିଲ୍ଲାପାଳ ଅବଦ୍ଦାଲ ଏମ ଅଖତର ଯୋଗଦେଇ ତାଲିମ ଶିବିରର ଶୁଭାରମ୍ଭ କରିଥିଲେ। ଗ୍ରାମ ପଞ୍ଚାୟତର ବିକାଶ ନିମନ୍ତେ ସରପଞ୍ଚମାନଙ୍କ ବଡ଼ ଭୂମିକା ରହିଛି ବୋଲି ସେ ପ୍ରକାଶ କରିଛନ୍ତି। ପଂଚାୟତରାଜ ବିଭାଗ ସହ ଅନ୍ୟ ବିଭାଗର ସମ୍ମିଶ୍ରଣ କରି ସରପଞ୍ଚମାନେ ଦାୟିତ୍ୱ ନେଇ କାର୍ଯ୍ୟ କରିବାକୁ ସେ ପରାମର୍ଶ ଦେଇଥିଲେ। ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲେକା, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ରାଜେନ୍ଦ୍ର ମାଝୀ, ଏପିଡି ତାଲିମ ହିମାଂଶୁ ଶତପଥି ପ୍ରମୁଖ ଉପସ୍ଥିତ ଥିଲେ। କୋରାପୁଟ, ଜୟପୁର ଓ ବନ୍ଧୁଗାଁ ବ୍ଲକର ସରପଞ୍ଚମାନେ ତାଲିମ ନେଉଥିବା ଜଣାପଡ଼ିଛି। ଏହା 5 ଦିନ ପର୍ଯ୍ୟନ୍ତ ଚାଲିବ ବୋଲି ଜଣାପଡ଼ିଛି। 5ଟି ଓ ମୋ ସରକାର, ରାଜ୍ୟ ଓ କେନ୍ଦ୍ର ଅର୍ଥ କମିଶନ, ଗ୍ରାମସଭା, ମିଶନ ଶକ୍ତି, ଇ ଗଭର୍ଣାନ୍ସ, ସୋସିଆଲ ମିଡିଆ, ରୁରାଲ ହାଉସିଂ, ଟ୍ରାଇବାଲ ୱେଲଫାର ପ୍ରଭୃତି ବିଷୟ ଉପରେ ତାଲିମ ଦିଆଯିବ ବୋଲି ଜଣାପଡ଼ିଛି।
ସରକାରର ନିର୍ଦ୍ଦେଶ ଅନୁସାରେ ଆମର ଡିପିଆରସିରେ ଏବେ ଗୋଟେ ଟ୍ରେନିଂ ସେସନଟା ଆମେ ଷ୍ଟାର୍ଟ କରିଛୁ। ବ୍ଲକ୍ ୱାଇଜ୍ ସରପଞ୍ଚମାନଙ୍କୁ ଡାକିକି ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିମ୍ ସବୁ ଅଛି, ସେ ବିଷୟରେ ଆମେ ତାଙ୍କୁ ଜଣାଉଛୁ। ଏବେ ନୂଆ ଫାଇନାନ୍ସ କମିଶନ ଆଉ ଗଭର୍ଣ୍ଣମେଣ୍ଟର ନୂଆ ଗାଇଡ଼ଲାଇନ୍ ଅନୁସାରେ ଆଉ ସରପଞ୍ଚମାନେ ଖାଲି ପିଆର୍ ଡିପାର୍ଟମେଣ୍ଟର ସ୍କିମ୍ ନ ଦେଖିକି ଯେଉଁ ଅନ୍ୟ ଲାଇନ୍ ଡିପାର୍ଟମେଣ୍ଟ ସ୍କିମ୍ ସବୁ ବି ଅଛି, ସେଇଠି ବି ଗୋଟେ ଲିଡରସିପ୍ର ରୋଲ୍ ନେବେ ସେମାନେ, ଯେଉଁଠିକି ଆଗ୍ରିକଲଚର ହଉ, ଫିସରୀ ହଉ, ଭେଟନାରୀ ହଉ, ମିଶନ ଶକ୍ତି ହଉ, ଏସବୁରେ ତାଙ୍କର ଗୋଟେ ବଡ଼ ଭୂମିକା ରହିଛି। ତ ସେଇ ବିଷୟରେ ଆମେ ତାଙ୍କୁ ଅବଗତ କରାଉଛୁ ଏଠିରେ। ଆଜି ତ ତିନିଟା ବ୍ଲକ୍ ଆମେ ଷ୍ଟାର୍ଟ କରିଛୁ। ଗୋଇଂ ଫରୱାର୍ଡ଼ ଅନ୍ୟ ଅନ୍ୟ ବ୍ଲକ୍ର ବି ହେବ। ତାପରେ ଆମର ଯେଉଁ ବ୍ଲକ୍ ପଞ୍ଚାୟତ ସମିତି ମେମ୍ବର ଆଉ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ପାଇଁ ବି ହେବ। ଆଣ୍ଡ ଫାଇନାଲି ଆମେ ଜିଲ୍ଲା ପରିଷଦ ମେମ୍ବର ଆଉ ଅଫିସ୍ ବେରର ସାଥିରେ ମିଶିକରି ଆମେ ପ୍ରୋଜେକ୍ଟଟା କମ୍ପ୍ଲିଟ୍ କରିବୁ।
ଟୋଟାଲ ଟ୍ରେନିଂଟା କେତେରେ ସରିବ?
ପ୍ରୋଜେକ୍ଟଟା ତ ଇଏ ଟ୍ରେନିଂଟା ଏବେ all the way till October ଆମର ଚଳାଇବାର ପ୍ଲାନ୍ ଅଛି। ତା ସାଥିରେ ଆମେ ଇଏ ବି ଗୋଟେ ଡିସିସନ୍ ନେଇଛୁ କି ଆସନ୍ତା ବର୍ଷରେ ବି ନୂଆ ସ୍କିମ୍ସ ଆଉ ନୂଆ ଇଏ କିଛି ଗାଇଡ଼ଲାଇନ୍ ଚେଞ୍ଜ ହେଲା ପରେ ଗୋଟେ ରିଫ୍ରେସର ଟ୍ରେନିଂ ଆମେ ରଖିବୁ, ସୋ that regularly ଆମର ଯେଉଁ ପିଆର୍ଆଇ ମେମ୍ବର ମାନେ ଅଛନ୍ତି, ସେମାନେ ଅପ୍ ଟୁ ଡେଟ୍ ରହିବେ ଗଭର୍ଣ୍ଣମେଣ୍ଟର ସ୍କିମ୍ସ ଆଉ ତାଙ୍କର ଗାଇଡ଼ଲାଇନ୍ ବିଷୟରେ, ସୋ that ସେ ଯେଉଁ ଜିପି ଲେଭେଲରେ କେମିତି କନଭର୍ଜେନ୍ସଟା ଭଲରେ ହେଇପାରିବ, ସେଇଟା ମାନେ ତାଙ୍କ ଥ୍ରୁରେ ହିଁ ହେଇପାରିବ। Because
innovative thought process ନେଇ କାମ କରିବାକୁ ଗୋଟେ ଉପଦେଶ ଦେଉଥିଲେ, କେମିତି କ'ଣ ସେଟା?
ବେସିକାଲି ମୋର ବି ସରପଞ୍ଚମାନଙ୍କୁ ଏଇ ମୋର ଯେଉଁ ସଜେସନ୍ ଥିଲା, ସେଇଟା ଏତିକି ଥିଲା କି ସେମାନେ ଏବେ ନିଜକୁ ଆଉ ଖାଲି ପିଆର୍ ଡିପାର୍ଟମେଣ୍ଟର ସରପଞ୍ଚ କରିକି ଭାବନ୍ତୁ ନାହିଁ। ଯେତେ ଲାଇନ୍ ଡିପାର୍ଟମେଣ୍ଟ ଅଛି, ସବୁ ସେ ଜିପିରେ କାମ କରୁଛନ୍ତି। ତ ସେ ଲାଇନ୍ ଡିପାର୍ଟମେଣ୍ଟ ଗୋଟେ ନିଜକୁ ଅଲଗା ଅଲଗା, ମାନେ ନିଜକୁ ସେପାରେଟ୍ କରିକି କାମ କରିପାରିବେ ନାହିଁ। ଯଦି ଗୋଟେ ଜିପିରେ କାମ ହେଉଛି, ତ ସେଇଠି ସରପଞ୍ଚର ଯୋଗଦାନ ବହୁତ ଆବଶ୍ୟକ ଅଛି। ତ ସରପଞ୍ଚ ମାନେ ତାଙ୍କର ଯେଉଁ ସ୍କିମ୍ ସବୁ ଅଛି, ଲାଇନ୍ ଡିପାର୍ଟମେଣ୍ଟର ସ୍କିମ୍ ଅଛି, ତାହାକୁ ପିଆର୍ ଡିପାର୍ଟମେଣ୍ଟ ସ୍କିମ୍ ସାଥିରେ କନଭର୍ଜେନ୍ସରେ କେମିତି ନେଇପାରିବେ, ସେଇଟା ଥିଲା ମୋର ମେନ୍ ଗୋଲ୍ ଆଜି ସରପଞ୍ଚମାନଙ୍କୁ ମୁଁ ଯେଉଁ କହିଛି।
ତାଲିମ ଶିବିରକୁ ଆସିବା ଉଦ୍ଦେଶ୍ୟ ହେଲା ଏଇଥିପାଇଁ, କଲେକ୍ଟର ସାର୍ ଆସିଥିଲେ ଆଉ ଆମକୁ ଯେତିକି ଆମର ଯୋଜନା ବିଷୟରେ ସେ ଅବଗତ କରେଇଲେ। ଆଉ ଏଇଠି ଆମର 5 ଦିନ ତାଲିମ ଶିବିର ରଖାହେଇଛି। 5 ଦିନରେ ଆମେ ଆସିକି ଯାହା ଯାହା ଗଭର୍ଣ୍ଣମେଣ୍ଟର ସୁବିଧା ଲୋକଙ୍କ ଦ୍ୱାରା ପହଞ୍ଚି ଆମେ ଜାଣିନଥିଲୁ, ସେଇଗୁଡ଼ାକ ଲୋକଙ୍କୁ ଆମେ କେମିତି ପହଞ୍ଚେଇବୁ, ସେଇ ବିଷୟରେ ଟ୍ରେନିଂ ପାଇଁ ଆସିଛୁ।